କାଟି ପାରିବୁ ଯଦି କାଟେ, ନହେଲେ ଦେଖେ ବାଗେଇକିରି।
କାଟିଦେବିନି କଣ?
ବିଡ଼ି, ଗଞ୍ଜେଇ ଆଜ୍ଞା, ପାନ ଖାଏ ନା, ନା ମଦ ପିଏ।
ହଁ, ଗୋଟେ ଚାଟିକିରି ଖାଇବେ।
ହଁ, ଆଙ୍ଗୁଠି କାମୁଡିକିରି ଖାଇବା ନା।
ଆଉ କଣ? ଆଉ ତୁ କଣ ଖାଉନୁ? ତୁ କଣ ଖାଲି ସାଦା ଖାଉଛୁ ନା ଉପାସ ରହୁଛୁ? ପୋଟଳ କୁରୁମାରେ, ପୋଟଳ କୁରୁମା 6ଟା ନଡ଼ିଆ ପକେଇବ। ଆଉ ସେମିତି କଣ ଖାଲି ସେମିତି କହିକିରି ପଇସା ସବୁ କୁମ୍ପିରେ ପକା ସବୁ। ଆଉ ସବୁ ଖାଇବୁ ତାକୁ, ନହେଲେ ବାନ୍ଧିକି ନେଇଯିବୁ ସେ ଭେଣେଇ ପାଇଁ।
ଫୋପାଡ଼ିବି ତମର ଖାଉନ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣଙ୍କୁ ଡି ଓଡ଼ିଆ ବ୍ଲଗକୁ। ଦର୍ଶକ ବନ୍ଧୁ, ଆଜି ଗୋଟେ ଶ୍ରାଦ୍ଧ ବାର୍ଷିକ ଭୋଜିରେ ଯୋଗ ଦେବା ପାଇଁ ଯାଉଛି। ଶ୍ରାଦ୍ଧ ବାର୍ଷିକ କହିଲେ ଆମ ସାହିରେ ଆମର ସେ ଜଣେ ଜେଜ, ତାଙ୍କର ଆଜି ଶ୍ରାଦ୍ଧ ବାର୍ଷିକ ଉତ୍ସବ। ତାହେଲେ ଦେଖେଇବା ଆପଣଙ୍କୁ। ଆପଣ ଦେଖନ୍ତୁ, ଏପଟରେ ମାଉସୀ ଆମର ଟମାଟର କାଟି ଚାଲିଛି। ଆଉ ଏପଟକୁ ଯଦି ଦେଖିବା, ଏପଟରେ ଆମ ବିନୋଦେଇ ଆମର କ'ଣ ଆଳୁ କାଟୁଛି। ଆଉ ଏଠି ସେ ଖୁଡ଼ି ମାନେ ତାକୁ ସାହାଯ୍ୟ କରୁଛନ୍ତି ଆଳୁ କଟାରେ।
ଏ ପୋଟଳ କଟା ହବ ଜାଣିଛୁ?
ପରିବା କ'ଣ କ'ଣ ସବୁ କାଟିଲଣି କି? ଆଉ ପୋଟଳ ବାକି ରହିଲା।
ପୋଟଳ ରସା ହବ, ଜୋଇଁ ଆସିବ।
ଜୋଇଁ ଆସିବ ପୋଟଳ ରସା ଖାଇବାକୁ। ଜୋଇଁ ଆସିଥାନ୍ତା, ମାଛ ମାଂସ କରିକି ଦେଇଥାନ୍ତା ନା ପୋଟଳ ରସା। ଆମ ଭାଉଜ ଗୀତା ଭାଉଜ ଆଉ ତାଙ୍କରି ଅଜାସୁରଙ୍କ ଆଜି ହେଉଛି ଶ୍ରାଦ୍ଧ ବାର୍ଷିକ ଉତ୍ସବ। ଏପଟରେ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଏରେ ଲୁଟା ଭାଇ, ଆଜି କ'ଣ ଆଉ ରୋଷେଇବାସର ଆୟୋଜନ ସବୁ ଅଛି? କ'ଣ କ'ଣ ଆଇଟମ ହବ?
ରାବଣା ନା କଣ ଟିକେ କଣ?
ହବ କ୍ଷୀରି ହବ, ମୁଗ ଡାଲମା ହବ, ଭାରା ଡାଲମା ହବ, ପୋଟଳ ପକୁଡ଼ି ପଡ଼ି ତରକାରୀ ହବ, ଟିକେ ରସା, ଆଉ ଭାତ ହବ, ଅନ୍ନ।
ଅମୁଲ ବଟର ଏଟା ମିଲ୍ ମେଡ୍ ଆଣିଛନ୍ତି।
ଏ ଗୀତା ଭାଉଜ ଦେଖିଥିଲେ ତାଙ୍କ ପୁଅ, ଇଏ ମୋ ପୁତୁରା। ତା କାଟି ପାରିବୁ ଯଦି କାଟେ, ନହେଲେ ଦେଖେ ବାଗେଇକିରି।
କାଟିଦେବିନି କଣ ମୁଁ ଏମିତି ହଡୁ।
ହଁ,
ଟିକେ ରହିଲେ ସମସ୍ତେ କହିବେ ଯାହା ପଣସଟା ପଡୁଛି।
ଆମର ଯାହା ସତ କଥାଟା ସେଇଟା କହିବା ନା ଆଉ।
ହେଇ କକେ ପକା, ମୁଁ କହୁଛି 5 ଟଙ୍କିଆ, ସେ କହୁଛି ପକା।
ଆଜ୍ଞା, ମୋର ଭାତ ନାହିଁ ନା ଡାଲି ନାହିଁ ନା ତରକାରୀ ନାହିଁ, ମୋର ଗଞ୍ଜେଇ, ଚା, ବିଡ଼ି।
ହଉ,
ଆଉ ଯେତେ ଗଞ୍ଜେଇ ଦେଲେ ଚଳିବ, ଭାତ ତରକାରୀ ଆଜ୍ଞା ମୋ ଜୀବନରେ ମୁଁ ଖାଏ ନା ଆଜ୍ଞା।
ଭଲ କଥା।
ମୁଁ 60 ବର୍ଷ ହେଲା ଭାତ କେମିତି ଅନ୍ନ ଦାନ କରେ, କିନ୍ତୁ ଚା, ବିଡ଼ି, ଗଞ୍ଜେଇ ଆଜ୍ଞା, ପାନ ଖାଏ ନା, ନା ମଦ ପିଏ ନା।
ହଁ,
କୁଞ୍ଚାଇ କୁଞ୍ଚାଇ ଆଣେ ମଧୁଆ ବା ଯୋଉ ଅମୀର ଘର।
ରାମଦେବ ବରା ସେଇ ଆମ ଦୋକାନ
ତେଲ ମାରିଥିଲୁ ହାତରେ ସୋରିଷ ତେଲ।
ତୁ କଣ କଥା କହିଲୁ ଆସିକିରି? କଣ ହେଇକି ତେଲ ମାରି ଥେଲୁ?
ରହିଥିଲୁ ତୁ କଣ ଆଉ?
କାଇଁ ତତେ କହିଲି ପଣସ କଟା କାଟି ତେଲ ମାରି କିନା କହୁଛୁ କାହାକୁ ଶୁଭୁନି କାହାକୁ।
ଆଉ ସାଢେ ମୁଁ ବା ତତେ କହୁଛି, ତୁ ଯାଉନୁ। ସନ୍ଧ୍ୟା ବେଳକୁ ଯାଉନୁ, ମୁଁ ଏଠି ସବୁ ଏକାଠି ଏକାଠି
ଏ ଖଞ୍ଜା ଶାଳ ମତେ ଗଲେ କେତେ ଖଞ୍ଜା ଶାଳ ମୁଁ ଦେଖିଛି।
ହଁ,
ଦେଖିଛି।
କୋଡ଼ିଆ କାମ କରିବାକୁ।
କଣ କହୁଛୁ? କୋଢିଆ କାମ କରିବାକୁ।
ହଁ, କୋଡ଼ିଏ।
ହଁ, ଲାଷ୍ଟକୁ ଆଇଲୁ ଏଇ କଦଳୀ କାଟିବାକୁ ଆଇଲୁ। ସେ ସବୁ ଆଳୁ, ଦେଶୀ ଆଳୁ କାଟିକିରି ସେ ସବୁ ସେ ସାରିଲେ, ତୁ ଆଇଲୁ ଖାଲି ଏଇ କଦଳୀ ଶୁଖିଲା କାମ କରିବାକୁ।
ନାଇଁ,
ଆଉ କଣ ହେଲେ ସାରା ଦୁନିଆ ଦେଖିବେ ଭଉଣୀ ଆସିକିରି ଲାଷ୍ଟରେ କୋଉ କାମ କରୁଛି। ତୁ ଗୋଟେ ବେଳାବେଳି ଆଇଥିଲେ ସେ ପଣସ କଠା ନହେଲେ।
ବେଳା କଣ ଗାଡିଟା କୋଉଠି ମୋ ହାତରେ? 7ଟା ବେଳକୁ ଆସିକିରି ଗାଡିରେ ସିଟ ବସିବି, ପୁଣି ଦୁରିଆ ଯାକେ ଆସିବି, ପୁଣି ଦୁରିଆ ଗାଡି ଅପେକ୍ଷା କରିବି, ପୁଣି ଗୋପ ଛକ ଯାକେ ଆସିବି, ସେଇଟା କିଏ ବୁଝିବ?
ଓହୋ, ହଁ ହଁ, କାହିଁ ତୁ ଭେଣେଇକି କହିଲୁନି ସିଧା ଆଣି ଏଠି ଛାଡ଼ି ଦେଇଥାନ୍ତା?
ଭିଣେଇ କଣ ବସ୍ ଟା ଚାଲୁଛି ଭିଣେଇ ହାତରେ ନା ଭିଣେଇ ବାପାର?
ଓହୋ, ଖାଲି ବସ କହିଥାନ୍ତୁ କେମିତି ଭିଣେଇ ଆଣି ତ ଛାଡ଼ି ଦେଇ ଯାଇଥା, ତାଙ୍କ ଦାୟିତ୍ୱ ତାଙ୍କର ନା ଆଉ।
ସେ କଣ ସାର୍ ଡାଲଟା ତମର ଶୁଣୁ ପୁରିଆ ଆରେ କାମ ହେଲା।
ସବୁ ରକମ ପରିବା ପଇଲେ ପାଟିକି ଟିକେ ଚିକଣିଆ ଲାଗିବ ନା ଖାଇବାକୁ।
ହଁ ବା, ସାରୁ ଯୋଉ ନାଳୁଆ।
ଆଉ ତୋର ସିଆଡେ ଡାଲମା ହବ ତମ ଗାଁରେ ପାଟିରେ ଦେଇ ହବନି, ଆମର ଟିକେ ଆଙ୍ଗୁଠି ଚାଟିକିରି ଖାଇବେ।
ହଁ ହଁ, ଆଙ୍ଗୁଠି କାମୁଡିକିରି ଖାଇବା ନା ହଁ।
ଆଉ କଣ? ଆରେ ଭୀମ ଭାଇ, ଆମର ଯେମିତି ଏପଟେ ଡାଲମା ଆଉ କୋଉଠି ସଂସାରରେ ହବ କହିଲ?
ହଁ।
ସେ ଛଗରିଆରେ ଏଇଟା ଭଲ ଖାଇଲାଣି ଆଉ
ହଁ,
ଆଉ କଣ ଏ ସାରୁ ନା ମାରୁ ଆମର ନାଳୁଆ ନାଳ ନାଳ ଡାଲ।
ତୁ କେମିତି ଭଲ ଦିନେ କରିକିରି ଆଣିକିରି ଦେଇନୁ।
ତୁ କାଟିବ ଯାଉଛୁ ମୋ କତିକି ନା?
ଠିକ କହିଛ ହେ ଭୀମ ଭାଇ। ରାବଣା ନା ଖଟା ରେଡି ହେଇଗଲା, ଆଉ ଏପଟରେ କ୍ଷୀରି ବସିଛି।
ଖଟା ରେଡି ହେଇଗଲା, କ୍ଷୀରି ରେଡି।
ଆଚ୍ଛା, ଏ ଡାଲମାରେ ଯୋଉ ପରିବା ସବୁ କଣ କଣ ପଡିଛି କହିଲ?
ଏକରେ ଆଳୁ ପଇଲା, କଖାରୁ, ସାରୁ, ମାଟି ଆଳୁ, ଆଉ
ତାପରେ
ପଣସ କଠା, ବାଇଗଣ, କଦଳୀ,
ପଣସ କଠା, କଦଳୀ, ଝୁଡୁଙ୍ଗ, ବିମି, ଏତେ ତ ଗାଜର,
ଗାଜର।
ଆଚ୍ଛା, ତାହେଲେ ସବୁ ରକମ ତାହେଲେ ମିଶା ପରିବା ପଡିଛି।
ହଳଦୀ, ଲୁଣ ଆଉ ଇତ୍ୟାଦି।
ଆଉ
ହଁ, ଭେଜ। ଆଉ ଆ ନା ହଉଛି ଭେଜ ଡାଲମା।
ଇଏ ଲୁଟା ଭାଇ, ଇଏ କଣ କ୍ଷୀରିରେ କଣ କଣ ବର୍ତ୍ତମାନ ଚାଲିଛି କାମ?
ଚାଉଳ ଫିଟୁଛି, ଧର ଅମୁଲ ପଇଲା।
ଅମୁଲ ପଇଲା, ସବୁ ଦବ।
ଧୋଇକି ଦେଇଦେ। କ୍ଷୀରିରେ ଅମୁଲ କ୍ଷୀର ଦିଆହେଲା ଅମୁଲ।
ଡବଲ ପଡ଼ିବ।
ଆଜି ବିନୋଦ ଯେତିକି କାମ କରୁଛି କେହି କରିବେନି। ସକାଳେ ଆସେ କାଲି ଆଇଲା ଖାଲି, ଆଉ କଣ, ଆଉ ଖାଲି ଆସିକିରି ବାଇଗଣ ପୁଳା କାଟିଦେଲା।
କଦଳୀ କାଟିଲା ଖାଉଛି କଲା କାଉ କରନ୍ତାନି ଆଉ।
ହଁ, ଆଉ ତୁ କଣ ଖାଉନୁ? ତୁ କଣ ଖାଲି ସାଦା ଖାଉଛୁ ନା ଉପାସ ରହୁଛୁ?
କିଏ ଜାଣିବ?
ହ୍ୟାଲୋ ବିନୋଦ, ସିଏ କଣ କହିଲି ଉପାସ ରହୁଛୁ ନା କଣ?
କିଏ ଜାଣେ? ମୋ ସାଙ୍ଗରେ ସମସ୍ତେ ଲଢେଇ ନାହିଁ।
ହଁ,
ଇଏ ଭାଇ ଲଗଉଛି, କିଏ ଲଗେଇବ? ହେ ଆର ଦେଇ ଯାଇଛି, କିଏ କହିବ?
ଡାଲମାରେ ସବୁ ପରିବା ପଡିଗଲା,
ଆଜ୍ଞା।
ଆଉ ଏପଟରେ କ୍ଷୀରି ବି ରେଡି ହେଇଗଲା, କ୍ଷୀରି ଉଠିଗଲାଣି। ଆଚ୍ଛା, ଆ ଦେହରେ ଯୋଉ କାଜୁ କିସମିସ ପଡିବା କଥା ସେ କେତେବେଳେ ପଡିବ ନା ପଡି ସାରିଲାଣି?
ପଡ଼ି ସାରିଲାଣି ଆଜ୍ଞା, ପଡ଼ି ସାରିଲାଣି। ମିଲ୍ ମେଟ୍ ପଡ଼ି ସାରିଲାଣି, ଗୁଆ ଘିଅ ପଡ଼ି ସାରିଲାଣି।
ହଁ,
କଣ ଏମିତି ଆଉଛି? ମେଘକୁ ପ୍ରାଣ ଭୟ।
ମେଘକୁ ପ୍ରାଣ ଭୟ କାଇଁ? ବର୍ଷା ଦିନ ଆଉ କଣ ବର୍ଷା ହନ୍ତା ନା କଣ? ମେଘକୁ ପ୍ରାଣ ଭୟ ଆଉ କଣ?
ଆଉ ବର୍ଷା ଦିନ କୋଉଠି ଏମିତି ବର୍ଷା ହଉଛି?
ଆଚ୍ଛା, ଇଏ ନଡିଆ ପଡିବ କୋଉଥିରେ? ସବୁ ଏତେ କୋରା ହଉଛି ପୋଟଳ କୁରୁମାରେ? ପୋଟଳ କୁରୁମା 6ଟା ନଡିଆ ପକେଇବ? ହଁ, ଇଏ କଣ ଆଣିଲ ଇଟିଲି ତରକାରୀ?
ଖାଇବ ବା
ଆଉ ସେ ତାକୁ କେତେବେଳେ ଖାଇବେ?
ତାକୁ ଯାଇକିରି 1:30 2ଟାରେ ଖାଇବ।
1:30 2ଟାରେ। ହଉ ହଉ,
ଏଇଖିଣି ଖାଇଛ
ବହୁତ ଦିନ ପରେ ଭଉଣୀ ସାଥିରେ ଖାଇବାକୁ ସୁଯୋଗ।
ଥାଳି
ହଁ ବା, ହଁ ବା, ପଇସା ଖାଲି ରୋଜଗାର ହଉଛି, ତୁ ଯେମିତି ଦେଇ ଦଉଛୁ ଆଉ।
ତୁ ଯାଉ, ମୁଁ କୋଉଠି ଦେବି? ମତେ ହେଲେ ଦିଅନ୍ତ।
ହଁ ବା, ସବୁ ଭଉଣୀ ଗୁଡା ସବୁ ଭଲରେ ଆଜାଦରେ ଅଛ, ଆମେ ସବୁ ତମକୁ ଭାଇଙ୍କି ତମେ ଦବା କଥା, ଆଉ କଣ?
ଧର ଏଇଖିଣି ପଇସା ଆଜାଦରେ ରହିଛି, ତମେ ବାହାରେ ରୋଜଗାର କରିନି।
ସେମିତି କହ ଖାଲି, ସେମିତି କହିକିରି ପଇସା ସବୁ କୁମ୍ପିରେ ପକା ସବୁ, ଆଉ କଣ?
କୁମ୍ପିରେ
ଖାଲି ଗୋଟେ ବର୍ତ୍ତମାନ ଇଟିଲି ତରକାରୀ ଆମର ଖିଆ ଚାଲିଛି।
ଚାଷ ହଉଛି, ଯେତିକି ପଇସା ଚାଷ ନାହିଁ।
ଆଉ ସରିଲେ ତାପରେ ଯୋଉ ସେଠି ରୋଷେଇବାସ ଶେଷ ହେଇଯିବ, ତାପରେ ଯିଏ ଗାଁ ଲୋକ ଆସିବେ ତାଙ୍କୁ ସବୁ ତାଙ୍କ ସେବାରେ ଲାଗିବା ପାଇଁ ପଡ଼ିବ। ତୁ ଖା ବା, ଏତିକି ଆଣିଛୁ ତାକୁ ସବୁ ତୁ ଖାଇବୁ।
ତୁ ଖା, ମୁଁ ଖାଇବି ନାହିଁ।
ଖାଇବୁନି ଆଉ କଣ? ଏତେ ଧରିକିରି କାହିଁ ଆଇଥିଲୁ? ତୁ ଆଇଛୁ ଟିକେ ବାପ ଘରୁ କହୁଛୁ ଫୋପାଡ଼ିବାକୁ? ଆଉ ସବୁ ଖାଇବୁ ତାକୁ, ନହେଲେ ବାନ୍ଧିକି ନେଇଯିବୁ ସେ ଭେଣେଇ ପାଇଁ ସେଠିକି, ବୁଝିଲୁ?
ଫୋପାଡ଼ିବି, ତମର ଖାଉନ।
ବର୍ତ୍ତମାନ ସମୟ 11ଟା।
ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଆମର କମ୍ପ୍ଲିଟ କଣ ରେଡି ହେଇକିରି ଚୁଲାରୁ ବାହାରି ପଡ଼ିଛି?
ଆଜ୍ଞା, ବର୍ତ୍ତମାନ ପୁରା ରେଡି ହେଇଯାଇଛି।
ହଁ
କ୍ଷୀରି ହେଇଯାଇଛି, ଡାଲମା ବାଡ଼ା ଡାଲମା ହେଇଯାଇଛି, ଖଟା ହେଇଯାଇଛି।
ହଁ ହଁ।
ବର୍ତ୍ତମାନ ଅନ୍ନ ବସିଛି ଆଉ ପକୁଡ଼ି ଛଣା ହଉଛି, ହେଲେ ପୋଟଳ ରସା ହବ ଆଉ।
ଓ, ଏଇଟା ପକୁଡ଼ି ଛଡ଼ା ପାଇଁ ତମେ ରେଡି କରିଛ।
ଆଜ୍ଞା।
ପୋଟଳ ରସା, ପୋଟଳ ରସା କୋଉ ପଟରେ କରିବ? ଏପଟ ସେପଟ ଚୁଲିରେ?
ନାଇଁ ଆଜ୍ଞା, ସେପଟେ ଯୋଉ ଚୁଲିଟା ଫାଙ୍କା ଅଛି ସେଇ ଚୁଲି ହବ ଆଜ୍ଞା।
ହଁ, ଏଇଟା କଣ ବେସନରେ କଣ ସବୁ ପକେଇଲ ଯେ?
ବେସନ ଆଜ୍ଞା, ଜିରା ପକେଇଲି ଆଉ ଲୁଣ, ସ୍ୱାଦ ନେଇକି ଲୁଣ ପକେଇଲି ଆଉ ତାକୁ ବେସନକୁ ଫେଣ୍ଟିକିରି ପାଣିରେ ଭସେଇଲି, ତାପରେ ଯୋଉ ପକୁଡ଼ି ପକେଇବା ଆଉ।
ହଁ ହଁ, ପକୁଡ଼ି ପକେଇବ। ଆଉ ପୋଟଳ ଛଣା ସରିଲାଣି କଣ?
ହଁ, ପୋଟଳ ଛଣା ସରିଲାଣି, ଆଳୁ ଛଣା ସରିଲାଣି।
ଆମର ରୋଷେଇବାସ ଯେଉଁ କାର୍ଯ୍ୟକ୍ରମ ଅଛି ସେ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। ତାପରେ ଖାଇବା ପିଇବାର ଯେଉଁ କାର୍ଯ୍ୟକ୍ରମ ସିଏ ଆରମ୍ଭ ହେବ। ଖାଇସାର ଖାଇସାର।
ମିଟୁ ଘରକୁ ପଠେଇ ଦଉନୁ, ଜାଗା ଅଛି। ପାଣି ଦେ, ପାଣି ଲୁଣ ଦେ ଏନେ।
ଏ ଭାଉଜ ଏଠି କଣ ଏକାଠିଆ ବଇଛ କଣ? ବହୁତ ଖାଇବ ବୋଲି ବଇଛ ନା କଣ?
ପିଲାଙ୍କୁ ଆଣି ଆଇଲି, ଏଇଠି ବସି ବହୁତ
କାଇଦା କରିକିରି ଆଇଛ ଏକୁଟିଆ, ସେଠି ବସିଲେ ଲୋକ ଦେଖିଦେବେ ବୋଲି।
କୋଉଠି ପନ୍ତିରେ କହୁଛ? ଇଆଡ଼କୁ ଆସ।
ହଁ,
କେମିତି ଖାଉଛ?
ଓହୋ, ଆଉ ଗୋଡ ହାତ ମେଲେଇକିରି ଖାଉଛ, ପେଟେ ଖାଇବ ବୋଲି, ଆଉ କଣ? ହଁ ହଁ,
ମୁଁ ଆଉ ବଞ୍ଚିନି, ମୁଁ ଜଗିକିରି ମିଠା ସବୁ ରହିଛି ବୋଲି
ଚା ଫା ପିଇଲା ବେଳେ ଜମା ମିଠା ପକଉନା?
ମିଠା ଚା ଖାଉଛି, ଏମିତି ଖାଇଲା
ହଁ, ନାଇଁ ନାଇଁ କରିକିରି ତ କଷା କଷା ଖାଇଲଣି ଆଉ।
ମିଛରେ ନାଟକ କରିବ, ମୁଁ ଜମା ଖାଉନି। ଦେଖିଲା ବେଳକୁ ପତର ଚାଟି ଚୁଟି ସଫା କରି ସାରିଲଣି ନୁହଁ? ଏଥର ଆମେ ବସିବା। ଆଉ ବର୍ତ୍ତମାନ ଆମର ଯେତିକି ଗାଁ ଲୋକ ଖାଇବା କଥା ଖାଇ ପିଇକିରି ଯାଇସାରିଲେଣି। ଯେତିକି ସାଇ ଭାଇ ଅଛନ୍ତି ସେମାନେ ବି ଖାଇ ପିଇକିରି ଗଲେ। ବର୍ତ୍ତମାନ ଆମେ ଲାଷ୍ଟକୁ 3 ଜଣ ଅଛୁ। ପାଖରେ ସେ ତ ପୁତୁରା ଦେଖୁଛନ୍ତି, ତା ସେପଟରେ ସାନ ଭାଇ। ଆଉ ଏତିକି ଖିଆପିଆ ସରିଲେ ଆଜିର ଖାଇବା ପିଇବା କାର୍ଯ୍ୟକ୍ରମ ଶେଷ। ତାହେଲେ ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଆମ ଗାଁର କେମିତି କ'ଣ ଖାଇବା ପିଇବା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।